ପାଇଁ ଗୁଗୁଙ୍କ ପାପାଙ୍କୁ ଗୋଟେ ଗିଫ୍ଟ ମିଳିଛି। ଚାଲନ୍ତୁ ତାକୁ ଖୋଲିକି ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି।
ମୁଁ ତ କଣ ଭାବୁଛୁ ଆକୁ? ଆଲମଣ୍ଡ, କିସମିସ, ଆଉ ଗୋଟେ ଚକୋଲେଟ। ଜରିବ ଏମିତି କାଇଁ କରୁଛୁ?
ବାବାଙ୍କୁ କିଏ ଦେଖେଇ ଦିଅ।
ସମସ୍ତଙ୍କୁ ହଁ ନେ ନଉନୁ, ଏଠି ନେ ଦିଶାର।
ଚକୋଲେଟ ଉପରେ ଯେତିକି ନଗେଇବ, ବୋତଲ ଉପରେ ନଗେଇଲେ ମୁଁ ଜାଣିଛି।
ଅଂଶୁ ଭାଇର କୋଉ ଛୋଟ?
ଏ ଟିକେ ଆଁ କଲୁ, ଆଁ କଲୁ। ଆରି ମୁହଁରେ ପୃଥିବୀ ଅଛି ରେ କୃଷ୍ଣ, ତୁଇ ଦେଖି ଆଁ କଲୁ। କୃଷ୍ଣ। ଦେଖି ଆଁ କଲୁ।
ଏ ପିଲାଟାକୁ ମନା କରାଗଲା ତଳେ କାହାକୁ କହିବାକୁ, କିନ୍ତୁ ଏ ପିଲା କହିଲେ।
ଏ, ମାଛ ନେଇ ତୋତେ।
ଦେଖନ୍ତୁ ମୋ ପୁଅ କେତେ ଜୋରେ ଆସିବ ଏବେ ପିଇବା ପାଇଁ।
ଆଜି ରୁଟି ଆଉ ଥଣ୍ଡା ହେଇଛି। ଏରେ ହେ ପଳେଇଲା। କଣ ଥଣ୍ଡା କିଏ କହିଲା ତତେ? ଅଂଶୁ କହିଦେଲା। ଏଠି ନେଇଯା, ପିଇଦେ। ୱାଓ, ଧୀରେ, ହଁ, ଧୀରେ ପିଉନ। ବାଗେଇ ଯା, ବାଗେଇ ଯା, ଡେଇଁ ପଡୁଛି। ଧୀରେ କୁକୁ।
ଏବେ ମୋର ଚଉରା ପୂଜା ଷ୍ଟାର୍ଟ ହେଇଗଲାଣି। ତଳ ପୂଜା ମୁଁ କରିସାରିଲିଣି, ହେଲେ ଭିଡ଼ିଓ ବନେଇନି। ଆଉ ଚଉରା ପୂଜା କରିସାରିଲେ ଯିବା ତଳ।
ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱକ ଲକ୍ଷଣ, ହୋଇବ ତ୍ରିଲୋକ ପ୍ରସିଦ୍ଧ, ମୋର ସମାନେ ପୂଜା ବିଧ, ପାଇବ ସକଳ ଲୋକରେ, ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହି, ତାଙ୍କ ସୁକୃତ ଫଳ ତହିଁ, ଗୋପୀଣ ପାଇବ ଯତନେ, ପାପ ନାହିଁ ଜଳବାଣୀ। ଏମନ୍ତ ଭାବେ ପୂଜା ସରି ଚତୁର୍ବିଧ ପାଠ।
ଏବେ ମୋର ପୂଜାପୂଜି ସବୁ ସରିଗଲାଣି। ଆଜି ଆମର ରୋଷେଇରେ ଅଛି ଭାତ ଡାଲମା। ଯେହେତୁ ଆମର ନାଗି ଦିଆହେବ ଭାତ ଡାଲମା, ସେଥିପାଇଁ ଆଜି ହେବ ଭାତ ଡାଲମା। ଆଉ ମୁଁ ଏବେ ପରିବା କାଟୁଛି। ଆଉ ଗୁଗୁର ତ ପ୍ରବଳ ଥଣ୍ଡା, କାଶୁଛି ବସିକି।
ଦୁଇ ଜଣଙ୍କର ସେମ୍ ଡ୍ରେସ୍। ଆମେ ମାର୍କେଟରୁ ସେଦିନ ଆଣିଥିଲୁ। କେମିତି ଅନଉଛି ଦେଖ। ଆଜି ସବୁ ସମସ୍ତଙ୍କର ବ୍ଲାକ୍। ଏ ଦୁଇଟା ବ୍ଲାକ୍, ଦିଦି ଏଠି ବ୍ଲାକ୍। ମୁଁ ବି ଏଠି ବ୍ଲାକ୍। ଆଉ ସିଏ ଗଧୁଣି ଗାଧେଇ ନାହିଁ। ଏଇଠି ଦେଖନ୍ତୁ ବସିଛି। ଏଇ ହଁ, ମାଳା ଜପୁଛି। ହସୁନି, ହସିଲେ ଦାନ୍ତ ପୁଣି ତୋର ବାହାରିକି ପଳେଇ ଆସିବ। ପୁଅ ନାଣ୍ଡି କେମିତି ହସୁଛି।
ବାପା ଆମର ଏଠି କାଉଁରିଆ କାଠି ରେଡ଼ି କରୁଛନ୍ତି ରାତି ପାଇଁ। ନାଗି ପାଇଁ ଆମର ଏଠି ଭାତ ଡାଲମା ସବୁ ରେଡ଼ି ହେଇସାରିଲାଣି। ଆଉ ଅପା ଏଠି ଭୋଗ ଲଗାଉଛନ୍ତି।
ଏବେ ଆମର ପିଠା ଜନ୍ତା ସରିଗଲାଣି। ମୁଁ ତାକୁ ଟିକେ ଚକଟିକି ନରମ କରିଦେଉଛି।
ବୋଉ ଆଉ ମାମାଲି ବସିକି ପିଠା ଗଢ଼ୁଛନ୍ତି ଆଉ ମୁଁ ଛାଣୁଛି।
ତୁ ଗୋଟେ ପାପା ଦେ ମତେ, ଏଠିକି ଆସେ, ଯା ଆସେ, ମୁଁ ଦଉଛି।
ମୋ କୁଆ ଏମିତି ଆସିଲା କୁଆ, ମୋ କୁଆ ସେମିତି।
କେମିତିଆ?
ମୁଁ ପକେଇବି ତାକୁ, ତମେ ପକାଅନି।
ଘର ଠାକୁର ଆଉ ଗେଲା ଦେଇ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଆସିଛି ଆମ ଗାଁ ବେଲେଶ୍ୱରଙ୍କ ପାଖକୁ ଦୀପ ନେଇକି। ଯେହେତୁ ଆଜି ଦୀପାବଳି, ତ ସବୁ ମନ୍ଦିର ଯାଇକି ଦୀପ ଦେବା କଥା। ଦୀପାବଳି ପାଇଁ ଆମ ସାହିରେ ଦେଖ, ପୁରା ଲାଇଟ୍ ଫାଇଟ୍ ପୁରା ଛିନଛତର। ଯେହେତୁ ତାଙ୍କର ସବୁ ନୂଆ ଘର ହେଇଛି, ସେଥିରେ ଲାଇଟ୍ ଲାଗିଯାଇଛି, ପୁରା ଚିକ୍ ଚିକ୍। ଆଉ ଦିଦି ଆଉ ମୁଁ ଏଠି ବସିକି ରଙ୍ଗୋଲି କରୁଛୁ। ରଙ୍ଗୋଲି ଆମର ରେଡ଼ି ହେଇଯାଇଛି। ଆଉ ଏମାନେ ଏଠି ଉତ୍ପାତ ହେଉଛନ୍ତି, ଦେଖନ୍ତୁ, ତାଣ୍ଡବ କରୁଛନ୍ତି। ଏଥର ଆମର ବଡ଼ ବଡ଼ୁଆ ଡାକିବା ପାଇଁ ସବୁ ରେଡ଼ି ହେଇସାରିଲେଣି। ଆସିକି ଦୁଆରେ ସବୁ ଛିଡ଼ା ହେଇସାରିଲେଣି।
ଆରେ ଡାକୁ ନା।
ବଡ଼ ବଡ଼ୁଆ ଡକା ସରିଗଲାଣି ଆମର। ଆଉ ଏବେ ଭୋଗ ଖାଇବା ପାଇଁ ଆମ ଛୁଆ ଆଉ ବଡ଼ ମିଶିକିନା ହେଉଛନ୍ତି କେମିତି ଦେଖନ୍ତୁ। ପୁରା ମଜା ଲାଗିଲା ସବୁଠୁ ଏଇଗୋଟାକ।
ଧରିକି ଯାଉନ, କିଛି ହବନି।
ସରିଗଲା। ଏବେ ଆସିବା ବାଣ ଫୁଟେଇବାକୁ। ଆଉ ଗୁଗୁ ଏତେ ବାଣ ଦେଖି ପୁରା ପେଟେ ଖୁସି, କିନ୍ତୁ ଏତେ ବାଣରୁ ତାର ଖାଲି ଦରକାର ରସୁଣ ବାଣ। ଏବେ ଆମର ଉପରେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଇଏ ଆମ ଗ୍ରୁପ୍ ସବୁ ଛାନିଆ। ଆଉ ଏଠି ଦେଖନ୍ତୁ, ଆଙ୍କ ଦୁଇ ଜଣଙ୍କୁ ଏତେ ବାଣ ଫୁଟାରେ ଭୋର ଯେ କ୍ୟାଣ୍ଡେଲ୍ ଲଗେଇକି ତାଙ୍କ ଚୁଟିଆଡ଼େ ମାଡ଼ି ସାରିଲେଣି। ଯୋଗକୁ କ୍ୟାଣ୍ଡେଲଟା ଲିଭିଗଲା, ନହେଲେ ଶୁଭଙ୍କର ଚୁଟି ଟିକ ବି ସ୍ୱାହା ହେଇଯାଇଥାନ୍ତା। ଏ ବାଣଟା ହେଉଛି ଆମର ଲାଷ୍ଟ। ଆଉ ଆଜି ତ ଆମେ ବହୁତ ଏନ୍ଜୟ କଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ହାପି ଦୀପାବଳି।